ଖାଉଛ ଖାଅ, ଭିଡ଼ିକି ଖାଅ, ଆଣ୍ଠେଇକି ଖାଅ, ପେଟେଇକି ଖାଅ, ଶୋଇକି ଖାଅ, ଯିଏ ଯେମିତି ଖାଉଛ ଖାଅ। ଆରେ ଇଏ ଚିଲର ଖିଲ ଯେ ଖାଇଛି ସେ ତା ଆସିବା ବାଟକୁ ଚାହିଁଛି। 3 ଟଙ୍କାରେ ଖଣ୍ଡେ ଖିଲ। ଇଏ ହଉଛି କାଇପୋଡା ପାନ। କାଇପୋଡା ପାନ 3 ଟଙ୍କାରେ ଖଣ୍ଡେ ଖିଲ। କିଏ ନବ ଖିଲ?
ନାନୀ ଦେ କିଲୋ।
ଆଉ ଦେଖାନି, ଦେବି ଗୋଟେ ଖିଲ?
ଚିଲ।
ଦେବି ଗୋଟେ ଖିଲ, ଦେବି କି?
ତମ ଖିଲ ଆଗ କହିଲ, ଏତେ ଦିନ ହେଲାଣି ତମେ କୋଉଠି ଥିଲ? କାହିଁ ତମ ଦେଖା ଦର୍ଶନ ନଥିଲା?
ଆବ କୋଉଠି ଥିଲି? ୟାବ ଏ ମେଣ୍ଢା ମଉସା ଏ ବାବୁଆ ଦାଦାକୁ ଲଗେଇକି ମୋ କେବିନ ଏ ମେଦୁଆକୁ ଗଡେଇ ଦେଇଛି।
ହଁ।
ସେଇଥିପାଇଁ ମୁଁ ବୁଲି ବୁଲିକି ଖିଲ ବିକୁଛି।
କଣ ହେଲା? ସେ ବୁଢାର ଏତେ ରାଗ?
ହଁ।
ତମ କେବିନି ସେ ନାଳକୁ ବୁଡେଇ ଦେଇଛି?
ହଁ।
ଆଜି ଆସୁ ସେ ବୁଢା।
ହଁ।
ତାର ଦିନକୁ ମୋର ଦିନେ।
ଆଚ୍ଛା, ସେ କାହିଁକି ମୋ କେବିନ ଗଡେଇଛି ଜାଣିଛ?
କାହିଁକି?
ମୁଁ ସବୁବେଳେ ତମ ପାଖକୁ ଆଉଛି।
ହଁ।
ସେଇଥିପାଇଁ।
ତମେ ଆସିବ।
I.
ମୁଁ ଖାଲି ଦେଖିବି ସେ ତମର କଣ କରିବ, ହେଲା?
ଆଚ୍ଛା, ତମେ ଖିଲ ଏବେ ଖାଇବ? ତମେ କଣ ଜାଣିନା, ଇଏ ମେଷ ମଉସା ଖିଲ ନୁହଁ, ଇଏ ହଉଛି ଖୋଦ ଚିଲର ଖିଲ। ଭାଉଜ, କଣ ଜାଣିଲ ନା ନାଇଁ?
ହଁ, ରଖ ମ ତମ ଭାଉଜ ଭାଉଜ, ଖାଲି ଡାକୁନ ଚଟେଇ।
ଆଚ୍ଛା, ଚଟେଇ।
ହଁ।
କଣ ଦେବି?
ହଁ, ଦିଅ।
କଣ ଖୁଆଇବି?
ହଁ, ଖୁଆ। ତମ ନା ଚଟେଇ କି ମୋ ନା ଚିଲ। ଏଥର ତମେ ଖୁଆ ଖୁଇଅ।
ଖୁଆଇବା। ଆଚ୍ଛା, ଆ କର, କେମିତି ଲାଗୁଛି?
ଭଲ, ବହୁତ ଭଲ।
ଆଉ ଗୋଟିଏ ଦେବି କି?
ନା ଥାଉ, ଏଇଟା ଗାଁ ଦାଣ୍ଡଟା, କାଳେ ଯଦି କିଏ ଦେଖିଦବ।
ୟାବ ଗାଁ ଦାଣ୍ଡ, ୟାବ ଶୀତ ଦିନ ଆସିକି ରାତି 12ଟା ବାଜିଲାଣି, କିଏ କୁଆଡେ ଶୋଇକି ଘୁଗୁଡି ମାଇଲାଣି, ତମେ କହୁଛ ଗାଁ ଦାଣ୍ଡ। ତମକୁ କଣ ବେଳ ଜଣା ପଡୁନାହିଁ?
ଆଚ୍ଛା ଚିଲ।
ହଁ।
ରାତି ଆସି ଏତେ ହେଲାଣି, ତମେ ଯାଇ ଥିଲ କୋଉଠି?
ଏ କୋଉଠି ଥିଲି? ଦିନ 12ଟାରୁ ଯାଇଛି। ଏ ବେହେରା ସାହି, ଶାନ୍ତି ସାହି, ସାହୁ ସାହି, ନାଗ ସାହି, ସାମଲ ସାହି ଖିଲ ବିକିକି ଆସିଲା ବେଳକୁ ମଠରେ ପହଞ୍ଚିଲା ବେଳକୁ ରାତି 12।
ଆଚ୍ଛା ଚିଲ।
ହଁ।
ରାତି 12ଟା ହେଲାଣି, ତମେ ଗୋଟେ କାମ କରୁନ।
ହଁ।
ତମ ଘରକୁ ନ ଯାଇକି ଆମ ଘରକେ ରହିଯାଉନ। ତାପରେ ଏଇ ଯୋଉ ଶୀତ ରାତି, ଜାଣିଛ, ଏଇ ଶୀତ ରାତି ନା ମୁଁ ଜମା ବି ସହିପାରେନି।
ବଢିଆ ଆଉ, ଏ ବଢିଆ ଆଉ, ଏ ବାଗିଆ ସୁଯୋଗ କୋଉଦିନ ଆସିନଥିଲା। ହଉ, ରହିଯିବା ଯେ, ହେଲେ ଶୀତ ଦିନ ମୁଁ କଣ କମଳ କି ସାଲେ କିଛି ଆଣିଛି?
ନା ଆଣ। ଏଇଠି ଚିଲ।
ହଁ, କଣ ହେଲା?
ତମେ ନା ମୋର ସବୁ କିଛି।
ହଁ।
ତମେ ମୋ ଗ୍ରୀଷ୍ମର କାକର ଆଉ ଶୀତର ଚାଦର।
ହଁ। ହଁ, ଭଲ ପାଇଲାଣି ଆଉ। ହଉ, ଯଦି କହୁଛ ରହିଯିବା, ହେଲେ ବୁଢା?
ହେ, ସେ ବୁଢା ତାର ଯାଇକି ଶୋଇକି ଘୁଙ୍ଗୁଡି ମାରିଲାଣି। ତା ଛଡା ତମେ ଯାଇକି ଆମ ବାରିପଟ ଘରେ ଶୋଇପଡିବ ଆଉ।
ହଁ। ତମ ବାଡି ପଟେ, ଏ ଯୋଉ ବାଉଁଶ ବାଡି?
ହଁ।
ଓ ବାପଲ, ହବନି।
କାଇଁ?
ଏ ବାଉଁଶ ବାଡି ଯୋଉ ମଶା, ଶୋଇ ହବନି ମଣିଷ। ହଉ ଚାଲ।
ହଉ ଚାଲ। ଆମ ବାରିପଟକୁ ଚାଲ।
ଚାଲ ଯିବା।
କୁକୁଡ଼ା ଗୁଡ଼ା ଜମା ଶୋଇ ଦଉନାହାନ୍ତି। ଚୁପ୍ ଚୁପ୍।
ହେଲା, ବୁଢାର ଏଇଟା ଏକ ଉଠିବା ଟାଇମ୍। କାଳେ ଦେଖିଦବ।
ହଉ ଚାଲ।
ଓ ହିସାବ ତ ଭାଗ ମାଇଲାଣି, କଣ କରିବି? ଓ ବୁଢା ମଣିଷ ଶୋଇଥିଲା ଶୋଇଥିଲା, ଘଣ୍ଟାକ ଛାଡ଼ିକି ଟିକେ ପିସାବ, ଘଣ୍ଟାକ ଛାଡ଼ିକି ଟିକେ ପିସାବ। ଏ ଲୋକକୁ କହିଲି ଟିକେ ମତେ ଟିକେ ସ୍ୱଚ୍ଛ ପାଇଖାନା କରିଦିଅ ରେ। ବୁଢା ମଣିଷ କୋଉଠି ଉଠିମି, କଣ କରିମି, ପଡ଼ିମି, ମୁତିବି କୋଉଠି ରେ? ମୁଁ ଯାଏ ମୋ ବାରିଆଡ଼େ ଟିକେ ମୁଁ ମୁତି ପକେଇବ। ପିସାବ ମାଇଲାଣି ରେ।
ଆବେ ଆବେ।
ମଣିଷ ଏତେ ଶାନ୍ତି, ଟିକେ ଶୋଇପଡ଼େ ଟିକେ ଯାଏ। କାହିଁକି
ଚଟେଇ, କି ଗନ୍ଧ!
ଛି ଛି, ଦେଖୁନ ମୋ ଦେହରେ ବି ପକେଇ ଦେଇଛି।
ୟାର ତମ ଉପରେ ହେଲେ ଚଳିବ, କାରଣ ତମେ ବୁଢାର ଏକମାତ୍ର ସ୍ତ୍ରୀ।
କାହିଁକି?
ଆଚ୍ଛା ଚଟେଇ, ଏ ବୁଢା କଣ ମହୁଲି ଫଉଲି ପିଏ ନା କଣ?
କାହିଁକି?
ଏ ଶୁଙ୍ଗୁନା, କି ଗନ୍ଧ! ଇ ରେ ବାପ, ଏଠି ଆଉ ରହି ହବ ନାହିଁ।
କୁଆଡେ ଯିବ?
କୁଆଡେ ମୋର ପ୍ରେମ କରିବା ଆଉ ଦରକାର ନାହିଁ। ଚଟେଇ, ବୁଢା ଯାହା ତମ ଉପରେ ପିସାବ କଲା କଲା, ଶେଷକୁ ମୋ ପାନ ଡାଲା ଉପରେ ବି ପରିସ୍ରା କରିଦେଲା।
ହଲୋ।
ଆଚ୍ଛା ଚଟାଇ, ବୁଢା ଯାହା ପରିସ୍ରା କଲା କଲା, ଇଏ ଦରକାର ପଡିଥିଲା ଇଏ ମୋ ଉପରେ ଝାଡା ବି ବସିଥାନ୍ତା।
ତମେ ଲାଗୁନି।
ଆମେ ଏଥର ଚାଲିଲୁ।
ଶୁଣ ଶୁଣ, ତମେ ଯଦି ଯିବ, ଯଦି ଯାଉଛ ଯାଅ, ମତେ କିନ୍ତୁ ସାଙ୍ଗରେ ନେଇକି ଯାଅ। ମୁଁ ତମକୁ ଆଉ ତମ ଖିଲକୁ ଛାଡି ରହିପାରିବିନି।
ଆଚ୍ଛା, ତମକୁ ଯଦି ନେବି କଣ ମାଗଣା?
ମାନେ?
ଆଚ୍ଛା, ମାନେ କଣ ବୁଝିପାରୁନା?
ନା।
ଦେଖ, ଏ ସେକେଣ୍ଡ ହ୍ୟାଣ୍ଡ ଗାଡି। ଆଚ୍ଛା, ସେକେଣ୍ଡ ହ୍ୟାଣ୍ଡ ଗାଡି ନେଲେ ମେଣ୍ଟେନାନ୍ସ ପାଇଁ କିଛି ନବାକୁ ପଡିବ ନା ନାହିଁ?
ହଁ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି, ମତେ ଠିକ ସେ ବୁଝେଇକି କହିଲ।
ଆଉ କଣ ଅଛି ତୁ ବୁଝିବୁ ନା? ହ୍ୟାଲୋ ଚଟେଇ।
କଣ?
ଇଏ ଚିଲର ମୋ ଜିନିଷ ଉପରେ ଭାରି ଲୋଭ ଲୋ। ଇଏ ମୋ ଧନ ସମ୍ପତ୍ତି କି ତ ନବ ନବ, ତତେ ବି ତା ସାଙ୍ଗରେ ନବ।
ତମେ ତାହେଲେ ସବୁ କଥା ଶୁଣିଛ?
ହଁ, ମୁଁ ସବୁ
ଶୁଣିଥାଅ। ହେଇଟି ଚିଲ, ମୁଁ ଯାଉଛି।
ହଁ।
ହଁ।
ବୁଢା ପାପ କରିକି ଯେତିକି ନ ଖାଇ ନ ପିଇ ପଇସା ତକ ରଖିଛି, ମୁଁ ନେଇକି ଆସୁଛି। ଧର ବୁଢା।
ଏ ଚଟେଇ,
ହଁ, ତମେ ଯା, ମୁଁ ବୁଢାକୁ ଖିଲ ଦଉଛି।
ଏ ଚୁପ୍ ଚୁପ୍ ଚୁପ୍। ଇଏ ଚଟେଇ ଲୋ, ଇଏ ତ ଧର୍ମ ସଇଲା ମତେ।
ହେଇଟି ଯୋଉ ନ ଖାଇ ନ ପିଇକି ଯେତିକି ସବୁ ରଖିନଥିଲ ସବୁ ନେଇ ଆଇଛି।
ମଉସା, ମୋ କେବିନିକି ଗଡେଇ ଯାଇଥିଲ, ମୁଁ ବୁଲି ବୁଲିକି ତମ ଘର ଖିଲ ଦେଇ ଦେଇକି।
ହଁ। ଇଏ ଭଗବାନ! ଚଟେଇ ଲୋ, ଇଏ ଚିଲ, ତୁ ଶଳା ଯାଇ ମୋର, ତୁ ରାଣ୍ଡ ହଲୋ, ତତେ ଧରମ ସହିବନି ଲୋ ଚଟେଇ। ଏ ବୁଢା ଥିଲା ଗୋଟେ ଭଲ କଞ୍ଚନିଆ ବାହା ହେଇଥିଲି। ଶଳା ଧନ ସମ୍ପତ୍ତି ତ ନେଲା, ତା ସାଙ୍ଗରେ ତାକୁ ନେଲା ଖିଲ କରିବାକୁ। ମୁଁ ପକେଇଲା ଚପକୁ ଡକି କରି ତତେ ରାଧା ଚଡ଼କ।